ରାମ।
24 ପ୍ରହର ନାମ ସଂକୀର୍ତ୍ତନ ଓ ଅନ୍ନଯଜ୍ଞ। ଧରାକୋଟ ବ୍ଲକର ଗୋଲା ଦାମୋଦରପଲ୍ଲୀ ଗ୍ରାମରେ 24 ପ୍ରହର ନାମ ସଂକୀର୍ତ୍ତନ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ବୈଶାଖ ଶୁକ୍ଳପକ୍ଷ ଦ୍ୱାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରାତଃ ସମୟରୁ ଋଷିକୁଲ୍ୟା ନଦୀରୁ ମହନ୍ତ ରାମ ବିହାରୀ ଦାସ ଓ ମହନ୍ତ ଅନନ୍ତ କୃଷ୍ଣ ବିହାରୀ ଦାସ ମହାରାଜଙ୍କ ଦ୍ୱାରା ଗଙ୍ଗା ଆଗମନ ନିତାଇ ଗୌର ମଣ୍ଡପରେ ବିଜେ କରାଯାଇଥିଲା। ନାମ ମଣ୍ଡପରେ ଅଧିବାସ ପୂଜା ପରେ ବରୁଣ ପୂଜା, ଅଷ୍ଟଗୌର, ଅଷ୍ଟଗୋସ୍ୱାମୀ, ରାଧାକୃଷ୍ଣ, ବୃନ୍ଦାବତୀ ପୂଜନ, ମୃଦଙ୍ଗ ପୂଜନ, ଦ୍ୱାଦଶ ଗୋପାଳ ପୂଜନ, ଦୀପ ପୂଜା, ଦଧିଭାଣ୍ଡ ପୂଜନ କରାଯିବା ପରେ ଅଖଣ୍ଡ ହରିନାମ ମହାମନ୍ତ୍ର ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଇରି ଆଚାରୀ ରଘୁନାଥ ପାତ୍ର, ତ୍ରିନାଥ ପ୍ରଧାନ, ରାଜେନ୍ଦ୍ର ପାତ୍ର, କାର୍ତ୍ତିକ ପୋଲାଇ, ମନୋଜ ପ୍ରଧାନ, ରାମଚନ୍ଦ୍ର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତା ଶୁକ୍ରବାର ଦିନ ନାମ ଉଦ୍ଯାପନ, ଦଧିହାଣ୍ଡି ଭଗ୍ନ, ନଗର ପରିକ୍ରମା, ଅନ୍ନଯଜ୍ଞ ଅନୁଷ୍ଠିତ ହେବ।
ଚକ୍ରଲିତାଂ येन ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। କଳିଯୁଗରେ ଏକମାତ୍ର ସାର ହରିନାମ ସଂକୀର୍ତ୍ତନ। ସେଥିପାଇଁ ଜୀବ ଗୋସ୍ୱାମୀ କହିଲେ, ସାଙ୍କେତଂ ପରିହାସଂ ବା ସ୍ୱଜନ ହେବା, ସାଙ୍କେତରେ ହଉ, ପରିହାସରେ ହଉ, ହେଳାରେ ହେଇ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଉଚିତ। ଘରେ ଘରେ, ଗ୍ରାମ ଗ୍ରାମରେ ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ହରିନାମ ସଂକୀର୍ତ୍ତନ କରିବା ଉଚିତ। ଚୈତନ୍ୟ ମହାପ୍ରଭୁ ଜୀବରେ ଲାଗିଆ ସନ୍ନ୍ୟାସୀ ହୋଇଆ ଘରେ ଘରେ ନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ। ଆଉ କୌଣସି ଯଜ୍ଞ ଠାରୁ ସର୍ବଶ୍ରେଷ୍ଠ ହରିନାମ ସଂକୀର୍ତ୍ତନ। ଖାଇ ଶୋଇବା, ଉଠିବା, ବସିବା, ଉଠିବା, ଶୟନ କରିବା ସମୟରେ ମଧ୍ୟ ହରିନାମ ସଂକୀର୍ତ୍ତନ କର। ଆଉ ଜଗତର କଲ୍ୟାଣ ପାଇଁ ଘରେ ଘରେ ପ୍ରଚାର କରିବା ଉଚିତ ନାମ ସଂକୀର୍ତ୍ତନ। ସେଥିପାଇଁ ବିଧି ବିଧାନ ଅନୁସାରେ ଆମର ଦେଶରେ ନାମ ସଂକୀର୍ତ୍ତନ ସୃଷ୍ଟି ହେଇଛି। ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ଗଦାଧର ପ୍ରଭୁ, ଏ ପଞ୍ଚତତ୍ତ୍ୱ, ଷଡ଼ ଗୋସ୍ୱାମୀ ଆଉ ଅଷ୍ଟକବିରାଜ, ଦଶ କବି ବୃନ୍ଦ ମହାରାଣୀ ବିଧି ବିଧାନ ଅନୁସାରେ ନାମ ସଂକୀର୍ତ୍ତନ କରାଯାଉଛି। ସେଥିଯୋଗୁଁ ଆମର ଗ୍ରାମବାସୀମାନଙ୍କୁ ମୁଁ ବିଶେଷ ଅନୁରୋଧ କରାଯାଉଛି, ଆମର ନାମ ସଂକୀର୍ତ୍ତନରେ ସମସ୍ତେ ଘରେ ଘରେ ହେଲେ ହରିନାମ କର। ଆଉ ସମସ୍ତର ମଙ୍ଗଳ ସାଧନ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଏ ଯେଉଁ ଅଶାନ୍ତି, ଯେଉଁ ଦେଶ ଦେଶ ଭିତରେ ଅଶାନ୍ତି ସୃଷ୍ଟି ହେଉଛି, ଦେଶର ଅଜ୍ଞାନ ରୂପ ଅନ୍ଧକାର ଗୁରୁଙ୍କ ଠାରୁ ଜ୍ଞାନ ଉପଦେଶ ପ୍ରଦାନ କରି ଆଉ ଜ୍ଞାନ ରୂପକ ଅନ୍ଧକାର ଦୂର କରିବା ପାଇଁ ହରିନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ, କେବଳ ଶ୍ରେଷ୍ଠ। କଳଉ ନାସ୍ତବ ନାସ୍ତବ ଗତିର ଅନ୍ୟଥା। ଆଉ କୌଣସି ଯାଗ ଯଜ୍ଞରେ କିଛି ନାହିଁ, ସୁଧ ବୁଧ ନାହିଁ। ଜୀବରେ ଦୁର୍ବାସନା କାଟଘନ ପ୍ରେମଗତ ନିବର୍ତ୍ତନ ଭକ୍ତି ଅଗ୍ନି ହୋଇଲା ପ୍ରବଳ। ସେଥିପାଇଁ ଦୁର୍ବାସନା, କୁଟିଳ, ଜଟିଳ, ନଟିଳ ସବୁ ଦୁର୍ବାସନା କାଟଘନ ପ୍ରେମଗତ, ପ୍ରେମ ରୂପକ ଆଉ ପ୍ରେମଗତର ନିବର୍ତ୍ତନ ଭକ୍ତି ଅଗ୍ନି ହୋଇଲା ପ୍ରବଳ। ସେଥିପାଇଁ ସମସ୍ତେ କହୁଛନ୍ତି, ତିଲକ କର, ତୁଳସୀ ମାଳି ଧାରଣ କର, ଗୁରୁ ମନ୍ତ୍ର ନିଅ, ଜପ ତପ ମାନସିକ ବାଚିକ ସାତ୍ବିକ, ମନ ଭିତରେ ନାମ କରିବ, ଅନ୍ତର ଭିତରେ କରିବ, ଆଉ ଖୋଲା ହୃଦୟରେ ହରିନାମ ସଂକୀର୍ତ୍ତନ କରିବ। ସେଥିଲାଗି ଜୀବ ଚୈତନ୍ୟ ମହାପ୍ରଭୁ କହିଲେ ଯେ ମୁଁ ସମସ୍ତଙ୍କର ମଙ୍ଗଳ ସାଧନ ପାଇଁ ସବୁବେଳେ ହରିଦାସ ଠାକୁର ଲକ୍ଷେ ନାମ ଜପ, ଜୀବକୁଳ ମଧ୍ୟ ଲକ୍ଷେ ନାମ ଜପ କରୁଥିଲେ। ସେଥିପାଇଁ ଆମେ ତ ସେଠି କରିପାରିବାନି, ଆମର କର୍ମ ଜଞ୍ଜାଳ, ବୁଝିଲ, ଆମେ ତ ବସିବା ଉଠୁନି। ସେଥିପାଇଁ ଖାଉ ଖାଉ, ବସୁ ବସୁ, ଉଠୁ ଉଠୁ ହରିନାମ କର। ହରିନାମ ପ୍ରେମେ ଆଜି ଉଛୁଳେ ଭୁବନୀ, ସର୍ବଜନ ମୁଖେ ହରି ବୋଲ। କୂଳ ବଧୂଏ ନାଚନ୍ତି ଗଗନେ, ଅନନ୍ତ ନାଗ ଯେ ନୃତ୍ୟ କରନ୍ତି ବଦଳ ଅଷ୍ଟକୁଳା ନାଗ। ବୃନ୍ଦାବନ ଯୋଗପୀଠ, ନବଦେବ ଯୋଗପୀଠରେ ଏ ନାମ ସଂକୀର୍ତ୍ତନ ହେଉଛି।
ବୁଝିଲ? ସେଥିଯୋଗୁଁ ଆମେ ବିଧି ବିଧାନ ଅନୁସାରେ ଆମର ବୈଷ୍ଣବ ସମାଜ ସବୁବେଳେ ହରିନାମ ସଂକୀର୍ତ୍ତନ ସବୁବେଳେ କରୁଛନ୍ତି। ଗାଁ ଗାଁ, ଦେଶ ଦେଶରେ ପ୍ରଚାର ପ୍ରସାର କରୁଛନ୍ତି। କେତେ ବାଧା ବିଘ୍ନ ହେଇକରି ଜଗାଇ ମାନେ ଉଦ୍ଧାର କରିକିରି ଭଗବାନଙ୍କ ନାମ ସଂକୀର୍ତ୍ତନ କରିକିରି ସମସ୍ତର ମଙ୍ଗଳ ସାଧନ କରୁଛୁ ଆମେ। ସେଥିପାଇଁ ଏ ମୋର ସୁଧୀ ଭକ୍ତବୃନ୍ଦ, ତମେ ହିଂସା, କପଟ, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ତ୍ୟାଗ କରିକିରି ସିଦ୍ଧପୁତରେ ତମେ ବସି ଉଠି କର, ସଉ ସଉ ଉଠୁ ଉଠ ହରିନାମ କର। ଏତିକି ମୁଁ ମୋର କାମନା। ସମସ୍ତେ ହରିନାମରେ ମଜ ଆଉ ଅନ୍ୟ ଅସତ୍ ମାର୍ଗରେ କର୍ଣ୍ଣ, ସତ୍ ମାର୍ଗରେ ଚାଲ। ତେବେ ଦେଶ ଶାନ୍ତି ଶୃଙ୍ଖଳା ହେବ, ପରିବାରରେ ଅଶାନ୍ତି ହେବନି, ସମସ୍ତେ ଶାନ୍ତି ଶୃଙ୍ଖଳା ରହିବେ ଆଉ ଜଗତ କଲ୍ୟାଣ ହେବ, ଜଗତ ଶାନ୍ତିମୟ ହେବ, ବୁଝିଲ? ଏ ସଂସାରଟା ଆଗ ସ୍ୱର୍ଗମୟ ହେଇପାରିବ। ଏତିକି କହିକିରି ମୋର
Hare Rama Rama Hare Hare. Hare Krishna Hare Hare Krishna Hare Krishna Krishna Hare Rama Hare Rama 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 Hare Hare Rama Rama Hare Rama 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 Hare Hare.
Raas Bihari Ras ନାମ 3 ଘଣ୍ଟା ଥରେ ପହରି ଭୋଗ ହବ ଆଉ ନାମ ସଂକୀର୍ତ୍ତନ ହବ ଆଉ ତାପରେ ଠିକ ଠାକ ସବୁ ଶଙ୍ଖ, ମହୁରୀ, ହୁଳହୁଳି ଚାଲିବ। ଆଉ 24 ପହର 1 ତାରିଖ ଦିନ 10ଟା ଅଧେ ପର୍ଯ୍ୟନ୍ତ ଚାଲିବ। ଆଜି ହେଲା ଜଳଯାତ୍ରା ସକାଳୁ ହେବା କଥା, କିନ୍ତୁ ତାର ଟାଇମ ଧରିକି ଠିକ ଟାଇମରେ ପରିପୂର୍ଣ୍ଣ ହବ। ଘଣ୍ଟା ଥରେ ପହରି ଭୋଗ ହବ, ଆଳତି ହବ, ଘଣ୍ଟ, ଶଙ୍ଖ, ମହୁରୀ, ଭୋଗ ସବୁ ଠିକ ଠାକ ଚାଲିବ 3 ଘଣ୍ଟାକୁ ଥରେ। ନାମଯଜ୍ଞ, ହରିନାମ ସୌଦ ଭାଇ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ। କଳିଯୁଗ ପାଇଁ ହରିନାମ, ଆଉ କିଛି ନାହିଁ। ଚୈତନ୍ୟ ମହାପ୍ରଭୁ ହରିନାମ ଦେଇକିରି ପଳେଇଲେ। ଜଗାଇ ମାଧାଇ ମଦୁଆ ଗଞ୍ଜିଆ ଥିଲେ, ତାଙ୍କେ ହରିନାମରେ ମୁକ୍ତି କରିଦେଲେ।
ନାମ ଆଜ୍ଞା, ଆଜି ଆମର ଏ ଗୋଲା ଦାମୋଦର ଗ୍ରାମରେ ଆଜକୁ 40 ବର୍ଷ ହେଲା ଆମର ନୀଳକଣ୍ଠ ମନ୍ଦିରରେ ଆମର ଗାଁ ଲୋକର, ଗ୍ରାମବାସୀ, ପଞ୍ଚାୟତ ସହାୟତାରେ ଗ୍ରାମର ଆମର ନୀଳକଣ୍ଠ ମନ୍ଦିରରେ ପ୍ରତି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନାମଯଜ୍ଞ 24 ପ୍ରହର ସବୁବେଳେ ହେଉଛି। କିନ୍ତୁ 10 ବର୍ଷ ହେଲା, ଆଜିକି 10 ବର୍ଷ ହେଲା ଗ୍ରାମବାସୀ ମାନେ ଇଚ୍ଛା କରୁଥିଲେ ଗାଁ ମଧ୍ୟରେ ଗୋଟେ 24 ପ୍ରହର ନାମ ଯଜ୍ଞ କରିବା ପାଇଁ। ବର୍ତ୍ତମାନ ବହୁତ ସହଯୋଗ ଇଏରେ ଆଶା ଆକାଂକ୍ଷା ବର୍ତ୍ତମାନ ପୂରଣ ହେଇଛି। ଆମର ଏଇ ପଞ୍ଚାୟତର ଲୋକ ବହୁତ ମାନେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତି। ଅର୍ଥ, କର୍ମ ସବୁ ସହଯୋଗ କରି କାମ ହୁଏ। ଆଉ ଆମ ଗ୍ରାମରେ ବହୁତ ଯୁବକ ପିଲାମାନେ ମଧ୍ୟ ବହୁତ ଆଗ୍ରହ ଅଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ। ବହୁତ ଆଗ୍ରହ ଥିବାରୁ ବହୁତ ବାଧା ବିଘ୍ନରେ ଏ କାର୍ଯ୍ୟଟି ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ହରିନାମ ଚାଲିଛି, ବହୁତ ଖୁସି ଅଛନ୍ତି ପିଲାମାନେ। ହରିନାମ ଚାଲିବ ବୋଲେ ଆଜିକି ମାସ ହେଲା ପିଲାମାନେ ବହୁତ ମାନେ ଶ୍ରମଦାନ କରି, ଏକ ପ୍ରକାର ଆର୍ଥିକ ସାହାଯ୍ୟ କରି ବହୁତ ଖୁସିରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆମର ଜଳଯାତ୍ରା ହେଲା। ଜଳଯାତ୍ରାରେ ବହୁ ସଂଖ୍ୟାରେ ଆମର ଝିଅ ପିଲାମାନେ କଳସ ଯାତ୍ରାରେ ମାନେ ସାହାଯ୍ୟ କରିଥିଲେ, କଳସ ଯାତ୍ରା ଭାଗ ନେଇଥିଲେ। କଳସୀ ଯାତ୍ରା ହେଇ ଆମର କଳସୀ ବର୍ତ୍ତମାନ ଆମର ଗୋଟେ 10ଟା 31 ମିନିଟରେ ଆମ ନାମ ଯଜ୍ଞ ଆରମ୍ଭ ହେଲା। ଆଜିଠୁ ଆରମ୍ଭ ହେଲା, 28, 29, 30, 1 ତାରିଖ ଦିନ 10ଟା 31ରେ ସରିବ। ପୁଣି ରାତିରେ ରାତ୍ର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆମର ଏଇ ପଞ୍ଚାୟତ ଏବଂ ଅନ୍ୟ ଲୋକ ଯାତ୍ରୀ ଯେଉଁମାନେ ଅଛି, ସମସ୍ତେ ଡାକିକି ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିବ।